ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ଶାଶ୍ୱତଙ୍କର ଉପସ୍ଥିତି ଆମ ଖଣ୍ଡିତ ସତ୍ତାକୁ ପରିପୂର୍ଣ୍ଣ କରିଦେଲା। ଶାଶ୍ୱତଙ୍କ ଉପସ୍ଥିତି ଆମ ଖଣ୍ଡିତ ସତ୍ତାକୁ ପରିପୂର୍ଣ୍ଣ କରିଦେଲା। ପେଜ 36, ତାର ଅଧା ଆମେ ଆଲୋଚନା କରିଥିଲେ ପହରଦିନ। ଗତକାଲି ଆମେ ଭିନ୍ନ ପର୍ଯ୍ୟାୟର ଆଲୋଚନା ଭିତରେ ଥିଲେ। ତେଣୁ ଆଜି ଆମେ ପୁନର୍ବାର ଫେରି ଆସୁଛନ୍ତି, ଯେଉଁଠୁ ଆମେ ଆଲୋଚନା ସାରିଥିଲେ ସେଇଠୁ ଆମେ ଆରମ୍ଭ କରିବା। ପେଜ 35, ଲାଷ୍ଟ 36, ଏ ତିନି ଧାଡ଼ି ଆମେ ଆଜି ଦେଖିବା। A union of the real with the unique, a gaze of the absolute alone from every face, the presence of the eternal in the hours. ୟାକୁ ତିନିଟା ଲାଇନ୍ ଦେଖିଥିଲେ। ତାପରେ ଯୋଉ ଅବସ୍ଥା, widening the mortal mind's half look on things, bridging the gap between man's force and the fate, made whole the fragment being we are here. ତାର ଅର୍ଥ ହଉଛି ଏଇଆ, ପରମ ସତ୍ଙ୍କ ସହିତ ଅଦ୍ୱିତୀୟଙ୍କର ମିଳନରେ ପ୍ରତ୍ୟେକ ମୁଖମଣ୍ଡଳରୁ ପ୍ରତିଭାତ ହୁଏ ଏକ ପରମ ଏକକଙ୍କ ଦୃଷ୍ଟି। ମନୁଷ୍ୟ ମନର ଅର୍ଦ୍ଧଦୃଷ୍ଟିକୁ ପ୍ରସାରିତ କରି ଏବଂ ତାର ଶକ୍ତି ଏବଂ ନିୟତି ଭିତରେ ଥିବା ବ୍ୟବଧାନର ସେତୁଟିଏ ବାନ୍ଧି ନଶ୍ୱର କାଳ ମଧ୍ୟରେ ଶାଶ୍ୱତଙ୍କର ଉପସ୍ଥିତି ଆମର ଏଠାକାର ଖଣ୍ଡିତ ସତ୍ତାକୁ ପରିପୂର୍ଣ୍ଣ କରିଦେଲା। ଆମେ ଦେଖିଥିଲେ ରିଅଲ ଅର୍ଥ ହଉଛି ସେଇ ଦିବ୍ୟ ପରମ ସତ୍ତା, ୟୁନିକ୍ ହେଉଛନ୍ତି ଅନନ୍ୟ, ଆଲୋନ ହେଉଛନ୍ତି ପରମ ଏକ। ତାର ଭିତରେ ଆମେ କିଛିଟା ଦେଖିଥିଲେ। ଆଜି ଆମର ଯୋଉ ସଂକ୍ଷିପ୍ତ ସମୟ ଭିତରେ ଆମେ ପ୍ରାୟ ସେଇ ଯୋଉ ତିନୋଟି ଲାଇନକୁ ଆମେ ଭଲ ଭାବରେ, ପ୍ରଥମ ତିନୋଟି ଲାଇନକୁ ଆମେ ଟିକେ ଭିତରକୁ ଯିବାକୁ ଚେଷ୍ଟା କରିବା। ତେଣୁ ଆମେ ଯୋଉ ଯେତିକି ବାଟ ଯାଇଥିଲେ ତାର ପରବର୍ତ୍ତୀ ଅବସ୍ଥା ହେଉଛନ୍ତି ମଣିଷର ସମସ୍ତ ପ୍ରୟାସ ଏବଂ ଶକ୍ତି ବିନିଯୋଗ ସତ୍ତ୍ୱେ ତାକୁ ତାର ଇପ୍ସିତ ଫଳ ମିଳିପାରେ ନାହିଁ। ଆପଣ ଯାଉଛନ୍ତି, ଚେଷ୍ଟା କରୁଛନ୍ତି, କିଛି ଅସୁବିଧା ନାହିଁ, ଚେଷ୍ଟାରେ ସଫଳତା ମଧ୍ୟ ପାଉଛନ୍ତି, ବିଫଳତା ତ ଅଛି, ସଫଳତା ମଧ୍ୟ ପାଉଛନ୍ତି, କିନ୍ତୁ ଯାହା ଯେମିତି ସଫଳତା ଚାହୁଁଛନ୍ତି ସେମିତି ସଫଳତା ମିଳୁନାହିଁ। A part is seen, we have taken it for the whole. ବହୁତ ଚେଷ୍ଟା କରୁଛୁ, ସାମାନ୍ୟ ଟିକେ ଅଂଶଟେ ଦେଖୁଛୁ, କିନ୍ତୁ ଆମେ ଭାବୁଛୁ ବୋଧେ ଆମେ ସବୁ ଦେଖିଦେଲୁ, ତାରି ଭିତରେ ଖୁସି। ଆଉ କେତେ ଜଣ ଜାଣନ୍ତି ମୁଁ ଯୋଉଟା ପାଇଲି ସେ ସମ୍ପୂର୍ଣ୍ଣ ନୁହେଁ, କିନ୍ତୁ ତାଠାରୁ ଅଧିକ କିଛି ପାଇ ହବନି, ମନଟାକୁ ବୁଝେଇ ଦେଇକି ଆମେ ଫେରି ଆସୁଛୁ। ତେଣୁ ସେ କହୁଛନ୍ତି କଣ, ଏ ସମସ୍ତ ପ୍ରୟାସ ଏବଂ ଶକ୍ତି, ପ୍ରୟାସ ଆଟେମ୍ପ୍ଟ ଏବଂ ଶକ୍ତିର ବିନିଯୋଗ ସତ୍ତ୍ୱେ ତାକୁ ଇପ୍ସିତ ଫଳ ମିଳିପାରେ ନାହିଁ। କିଛି ସମୟ ପରେ ଆମେ ହୁଏତ ଡିଭାଇନ ଗ୍ରେସ୍ ପାଠଚକ୍ରରେ ଆଲୋଚନା କରିବା ଉଚ୍ଚତର ଶକ୍ତିର କ୍ରିୟା, spiritual force, supramental force, mother's force, Sri Aurobindo's force, ତାରି ଉପରେ ଆମେ ଆଲୋଚନା କରିବାକୁ ଯିବା। ତେଣୁ ଏଇ ଯୋଉ କହୁଛନ୍ତି ସକଳ ପ୍ରୟାସ ଏବଂ ଶକ୍ତିର ବିନିଯୋଗ ସତ୍ତ୍ୱେ ତାର ଇପ୍ସିତ ଫଳ ଆମେ ପାଇପାରେ ନାହିଁ, ମିଳିପାରେ ନାହିଁ। କାରଣ ତାଠାରୁ ଉଚ୍ଚତର ଆଉ ଏକ ନିୟନ୍ତ୍ରଣକାରୀ ତତ୍ତ୍ୱ ଏ ଭୂମିରେ ବଳବତ୍ତର ରହିଥାଏ। କେମିତି କଣ ପାଇବ? ସିଏ ଛାଡ଼ିଲେ ତ ଆପଣ ପାଇବେ, ଯେତିକି ତ ଅଛି। ମନେ କରନ୍ତୁ ଆପଣ ଗୋଟେ ଜମିରେ ଯୋଉ ଚାଷ ହେଇଛି, ବିଭିନ୍ନ ପ୍ରକାର ଫସଲ ହେଇଛି, ଫଳ ଚାଷ ହେଇଛି, ଯୋଉଟା ଗ୍ରେଡ 1 ର ପରିବାଟାକୁ ରଖି ଦିଆଯାଇଛି, ଗ୍ରେଡ 2 ଗ୍ରେଡ 3 ର ଆସୁଛି, ଯୋଉଟା ମାର୍କେଟରେ ଆସୁଛି ଆପଣ କିଣୁଛନ୍ତି, ଖୁସି ଯେ ସକାଳୁ ସକାଳୁ ଆସି ଭଲ ପରିବା ନେଇଯାଉଛନ୍ତି। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥା ଦେଖିବେ ଆହୁରି ଭଲ ଭଲ ଜିନିଷ ଆସିବା ଆରମ୍ଭ କରିବ। ଠିକ ସେଇଭଳିଆ କଣ ହଉଛନ୍ତି, ଏଇ ଭୂମିରେ ବଳବତ୍ତର ରହିଥାଏ, ତାହା ହଉଛି ଭାଗ୍ୟ। ସେ କିଛି କରେଇ ଦିଏନି। ଆପଣ ଯଦି ଟପିକରେ ପଳେଇଯିବେ ସିଏ ତାହେଲେ କଣ କରିବ? ତେଣୁ ସିଏ ବଳବତ୍ତର ରଖିଛି, ଆପଣ ଯାହା ଚାହୁଁଛନ୍ତି ତାକୁ ସେ ଭାଙ୍ଗିଦିଏ, ନଷ୍ଟ କରିଦିଏ। ଆଉ ଆମେ ବି ମାନି ନଉ, ଭାଗ୍ୟରେ ତ ଥିଲା, ଆଉ କଣ ଅଛି, ଭାଗ୍ୟରେ ଥିଲା ରହିଯିବ। ଘଣ୍ଟାଟାଏ ଚାଲିଥିଲେ ହୁଏତ ଆମେ ମାନେ 4-5 କିଲୋମିଟର ଚାଲି ଯାଇ ପାରିଥାନ୍ତୁ। ଇଏ ଯାହା ହଉଛି ଭାଗ୍ୟରେ ଥିବ କହି ଶୋଇ ପଡୁଛୁ, 5 କିଲୋମିଟର ଯାଉନୁ, ଯୋଉଠି ଥିଲୁ ବରଂ ସେଠି ଆଉ ଶୋଇଯାଉଛୁ, ଚାଲିବାର ପ୍ରଚେଷ୍ଟା ହରଉଛୁ। ମନୁଷ୍ୟ ସବୁବେଳେ ତାର ଶ୍ରମ ଏବଂ ମିଳୁଥିବା ଫଳ ଭିତରେ ଏକ ବିରାଟ ବ୍ୟବଧାନ ଦେଖିବାକୁ ପଡେ। ଏତେ ଚେଷ୍ଟା କଲି ଏତିକି ମିଳୁଛି, 12 ଗାଁ ଗଲେ ସେରେ, ସେର ଗାଁ ଗଲେ ସେରେ, ଗୋଟିଏ ଗାଁକୁ ଗଲେ ସେଠି ଯାଉ ଯେତିକି ଭିକ୍ଷା ମିଳୁଛି, 12 ଗାଁ ଗଲା ବେଳକୁ ସେତିକି, 13 ଗାଁ ଗଲେ ସେତିକି, କାହିଁକି ଯିବି ବେକାର ପରିଶ୍ରମ କରିବି। କିନ୍ତୁ ହୁଏତ ଆଜି ଚେଷ୍ଟା କରୁଛନ୍ତି, କାଲି ଅଧିକ ମିଳିଯାଇପାରେ, ଏକ୍ସପିରିଏନ୍ସ ହଉଛି, କିନ୍ତୁ ଆଉ ଯିବାକୁ ଆଉ ଚେଷ୍ଟା ନାହିଁ, ଦିଅ ଛାଡ଼, ଯାହା ମିଳିଲା ମିଳିଲା, ନ ମିଳିଲା ନାହିଁ। ସେଇ ଦୁଇଟି କଥାକୁ ମିଳାଇ ବୁଝିପାରେ ନାହିଁ। ଭାଗ୍ୟର ରହସ୍ୟଟି ତା ପାଖରେ ଦୁର୍ବୋଧ୍ୟ ହୋଇକି ରହିଥାଏ। ଭାଗ୍ୟର, କାରଣ ସେ ମୂଳରୁ ତ ବଦଳେଇ ଦେଲା। ଆପଣ ତ ଅନ୍ତତଃ 12ଟା ଗାଁ 13ଟା ଗାଁ ଯାଉଥିଲେ, ବର୍ତ୍ତମାନ ଭାଗ୍ୟ କଥା ଶୁଣିକିରି ଏକ ଗାଁ ଯାଉନାହାନ୍ତି। ତାପରେ ଆଉ କଣ ଯିବା, ଯାହା ମିଳିଲା ମିଳିଲା ଆଉ। ରାଜାଙ୍କର ସମୁଚିତ ଜ୍ଞାନ ଲାଭ କରି ହେବା ଫଳରେ ସେହି ଯୋଉ ଦୁଇଟି ସ୍ଥିତି ମଧ୍ୟରେ ଏକ ସଂଯୋଗ ସୂତ୍ର ସ୍ଥାପନ ହେଲା। ଭାଗ୍ୟ ଏ ଯୋଉ ମିଳିବା ଆଉ ପାଇବା, ଏଇ ଯୋଉ ଭିତରେ ଯୋଉ ଗ୍ୟାପଟା ରହୁଥିଲା ସେ ସଂଯୋଗ ସ୍ଥାପନ ହେଇଗଲା। ଯଦି ଆପଣ ସେଇ ଯୋଉ କନସିୟସ୍ ଥିବେ, ମୋର ଚେଷ୍ଟା କରିବା କଥା କରିବି, ଫଳ ଯାହା ହବ ସିଏ ତ ଭଗବାନ ଦେବେ। ଯଦି ନହେଲେ ଇଏ ଯେତିକି ବାଟ କରିଛି ଆଜି ହେଇଛି, କାଲି ଟିକେ ଆଉ ଟିକେ ଅଧିକ ପରିଶ୍ରମ କରିବି, ପହରଦିନ ଟିକେ ଆଉ ଟିକେ ଅଧିକ ପରିଶ୍ରମ କରିବି। ପରିଶ୍ରମ ଯେତେ ଅଧିକ କରୁଥିବେ, ଫଳ ସେମିତି ପାଉଥିବେ। କାହିଁକିନା 1950 ମସିହାର ଟେକ୍ନୋଲୋଜି ଆଉ 2000 ଟେକ୍ନୋଲୋଜି ଭିତରେ ଅନେକ ପାର୍ଥକ୍ୟ। ମନେ କରନ୍ତୁ, ଯୋଉ ସମୟରେ ମାନେ ଇଂଲଣ୍ଡ ଲୋକମାନଙ୍କର ଯୋଉ ଟେକ୍ନୋଲୋଜି ଥିଲା, ଯୋଉ ୱିଭିଂ ସେକ୍ସନ, ସେ ଯୋଉ ଲୁଗାପଟା ବୁଣୁଥିଲେ, ତନ୍ତ ଫନ୍ତ ଗୁଡା ଥିଲା, ବର୍ତ୍ତମାନ ଆଉ ସେ ସମୟ ଅଛି, ସେ ଚଏସ୍ ଅଛି, ସେ ପ୍ରୟାସ ଅଛି, ସବୁ ବଦଳିଗଲାଣି। ତେଣୁ ଏଇ ଯୋଉ ଗ୍ୟାପ୍ ଭିତରେ ସିଏ କଣ କରୁଛନ୍ତି? ସିଏ ଦେଖିପାରୁଛନ୍ତି, ସଂଯୋଗ ସ୍ଥାପନ କରୁଛନ୍ତି। ସାମଗ୍ରିକ ଚେତନାରେ ସିଏ ସେଇ ମୀମାଂସକ ନିୟତିର ରହସ୍ୟକୁ ଉଦ୍ଘାଟନ କଲେ। କଣ ପାଇଁ ଏମିତି ହଉଛି, କାହିଁକି, ସମସ୍ୟାଟା କୋଉଠି ରହୁଛି? ଗଛଟା ଶୁଖି ଯାଉଛି, ଆମେ ସମସ୍ତେ ଦେଖୁଛନ୍ତି ଗଛ ବି ଶୁଖିଗଲା, ଆମେ ବି ଗଲୁ। ତେଣୁ ଶୁଖିଲେ କଣ କରାଯାଏ? ଗୋଟେ ଲୋକ କହିବ ପାଣି ପକେଇ ଦିଏ। ଆପଣ ଇଆଡୁ ଯାଇକରି ପହଞ୍ଚିଲେ, ଗଛ ଉପରେ ଯୋଉ ପତ୍ର ଉପରେ ପାଣି ଢାଳି ଦେଇ ଆସିଲେ କଣ ହବ? ଅଧଘଣ୍ଟା ପରେ ଗଲା ପରେ ସେ ଯୋଉ ପତ୍ର ଉପରେ ଯୋଉ ପାଣି ଅଛି, ସିଏ ଭେପରାଇଜ ହେଇକି ଉଡିଗଲା, ବାଷ୍ପ ହେଇକି ଉଡି ଚାଲିଗଲା। ତାପରେ ଦେଖିଲା ବେଳକୁ ଯୋଉ ମଲାକୁ ସେଇ ମଲା। ଆପଣ ଯଦି ଭାବିଥାନ୍ତେ ୟାର ପଛପଟରେ କଣ ଅଛି, ପାଣିଟାକୁ ଯଦି ଢାଳିଥାନ୍ତେ ନେଇକରି ମୂଳରେ ଢାଳିଥାନ୍ତେ, ତାହେଲେ ମରିନଥାନ୍ତେ। ମନେ କରନ୍ତୁ ଜ୍ୱର ହଉଛି, ଆପଣଙ୍କ ଜ୍ୱର ହେଲେ ପାରାସିଟାମଲ ଖାଆନ୍ତି, କିନ୍ତୁ ଜଗଟାକୁ ଜ୍ୱରଟା କାହିଁକି ହଉଛି, କଣ ପାଇଁ ହଉଛି, ୟୁରିନ୍ ଟେଷ୍ଟ କରୁଛନ୍ତି, ବ୍ଲଡ ଟେଷ୍ଟ କରୁଛନ୍ତି, କଣ ସବୁ ଟେଷ୍ଟ କରୁଛନ୍ତି। ତାକୁ ଯଦି ଖାଇଲ ରୁଟ୍ଟା ପାଇସାରିଲା ପରେ, ଜଣକୁ ମ୍ୟାଲେରିଆ ହେଇଛି, ସେ ପାରାସିଟାମଲ ଖାଉଛି, ନିମୋନିଆ ହେଇଛି, ସେ ଯାଉଛି ପାରାସିଟାମଲ ଖାଉଛି, ଜଣଙ୍କର ୟୁରିନ୍ ଇନଫେକ୍ସନ ପାଇଁ ଜ୍ୱର ହଉଛି, ସିଏ ପାରାସିଟାମଲ ଖାଉଛି। ସବୁଗୁଡ଼ାର ଔଷଧ ଅଲଗା ଅଲଗା। ତେଣୁ ତା ରୁଟ୍ଟା ଖୋଜିବାକୁ ପଡିବ, ଯୋଉଟାକି ସେ ଖୋଜିକିରି ପାଇଲେ। ମଣିଷର ଖଣ୍ଡିତ ଦୃଷ୍ଟିର ବିଚାରବୋଧର ସୀମା ଆହୁରି ବିସ୍ତାରିତ ହେଇଗଲା। ଯେତେବେଳେ ଜାଣିବେ, ସେତେବେଳେ କଣ ହଉଛି, ମଜା ଲାଗିବ, ଖୁସି ଲାଗିବ, ଆହୁରି ଆଗକୁ ଆଗକୁ ଯିବେ। ଯଦି ନ ବୁଝିପାରୁଥିବେ, ମୁଁ ତ ବୁଝିପାରୁନି, ଆଉ ପଢିବି କଣ? ମୁଁ ତ ବୁଝିପାରୁନି, ଜାଣିପାରୁନି, ମୁଁ ତାକୁ ଆଉ ପଢିବି କଣ, ଜାଣିବି କଣ? ତେଣୁ ସେତେବେଳେ ଗୋଟେ କେସ୍ ଅଲଗା ହେଇଯିବ। କିନ୍ତୁ ଯେତେବେଳେ ବୁଝିବା ଆରମ୍ଭ କରିବା, ଆହୁରି ଆଗକୁ ଆଗକୁ ଯିବେ। କାରଣ ଚାଲିବାର ନାମ ହିଁ, ଅନ୍ୟ ନାମ ହଉଛି ଜୀବନ। ମୂଳରୁ ତ ଚାଲିବି ନାହିଁ, ଜାଣିବି କଣ? ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ? କାଳ ଏବଂ ନିୟତିର ପୂର୍ଣ୍ଣ ଜ୍ଞାନ ଲାଭ କରିବା ଫଳରେ ମାନବୀୟ ସତ୍ତାଟି ତାଙ୍କର ଖଣ୍ଡିତ ହୋଇ ରହିଲା ନାହିଁ। ଏଇଠି ସେଇ ଯୋଉ କହୁନାହାନ୍ତି, ଏଇଠି ଦେବତା ହେବା ଆରମ୍ଭ କରିବେ, ଏଇଠି ବି ଦେବତା ହେବା ଆରମ୍ଭ କରିବେ। ତେଣୁ କେମିତି କଣ ଦେବା ଆରମ୍ଭ କରିବେ? ସେଇ ଯୋଉ ଜିନିଷ ପ୍ରତି, ସେଇ ଯୋଉ ଚେତନା ପ୍ରତି ତ ଯିବା ପାଇଁ ତ ଚାଲିବାକୁ ପଡିବ। ମୂଳରୁ ନ ଚାଲିକିରି ଶୋଇବି, ତାପରେ ଯେତେବେଳେ ଚାଲିବା ସମୟ ଆସିବ, ସେତେବେଳେ ଶୋଇପଡ଼ିବି। ଏବେ ସିନା ସମୟ ଆପଣଙ୍କୁ ଫେଭର କରୁନି, ଗୋଟେ ସମୟ ଆସିବ ଫେଭର କରିବା ଆରମ୍ଭ କରିବ। ମନେ କରନ୍ତୁ ବର୍ତ୍ତମାନ ପ୍ରବଳ ଖରା ହଉଛି, ଆପଣ ଘରୁ ବାହାରି ପାରୁନାହାନ୍ତି, ଶୋଇପଡ଼ିବେ। ଏମିତି ଶୋଇ ଶୋଇ ଏକ ଅଭ୍ୟାସ ହେଇଯିବ, ଯେତେବେଳେ ପ୍ରବଳ ଭାବରେ ଯୋଉ ଖରା କମିଗଲା ପରେ ଥଣ୍ଡା ପବନ ହବ, ସନ୍ଧ୍ୟାବେଳ ହବ, ସେତେବେଳେ ମଧ୍ୟ ଚାଲିବା ଛାଡ଼ିଦେବେ, ଶୋଇଯିବା ଅବସ୍ଥା କରିବେ। କିନ୍ତୁ ଯୋଉମାନେ ସଚେତନ, ଜାଣିଛନ୍ତି ଚାଲିବାର କଣ କରୁଛନ୍ତି, ସେମାନେ ଖରାରେ ବି ଚାଲିବା ଆରମ୍ଭ କରିବେ। Make friendship with the sun, ଅଟକି ଯିବେନି। ସେ ପୂର୍ଣ୍ଣାଙ୍ଗ ବ୍ୟକ୍ତିରେ ପରିଣତ ହେବା ଆରମ୍ଭ କଲେ। ତେଣୁ ମା ତାକୁ କହୁଛନ୍ତି, ସାବିତ୍ରୀ କହୁଛନ୍ତି, ଏହା ହେଲା ଅନ୍ତର୍ଜଗତରେ ଚାଲିଥିବା କାର୍ଯ୍ୟର ଏକ ବର୍ଣ୍ଣନା, ଯାହା ତାର ଉତ୍ସ ଅଭିମୁଖେ ସେ ଜଗତର କ୍ରମାଗତ ଭାବରେ ଉତ୍ତୋଳନ ସମ୍ଭବ ହୋଇଛି। ମୂଳ ଉତ୍ସ ସବୁବେଳେ ନିଆଁ କେତେବେଳେ ଯାଉଛି? ଉପରକୁ ଯାଉଛି। ଆତ୍ମା ଯାଉଛି ଉପରକୁ, ଭକ୍ତ ଯାଉଛି ଉପରକୁ, ଭଗବାନଙ୍କ ପାଖକୁ, ସବୁ ଜାଗା ଯାଉଛି, ସବୁ ଉର୍ଦ୍ଧ୍ୱକୁ ଯାଉଛନ୍ତି, ପାଣି ବି ମଧ୍ୟ ଯାଉଛି ଉପରକୁ। କିନ୍ତୁ ଆମେ କଣ କରୁଛୁ? ତଳକୁ ତଳକୁ ଯାଉଛୁ। ତେଣୁ ସତ୍ତାର ହଉଛି ଉତ୍ସ ହଉଛି କଣ? ଯେ ଉତ୍ସ ଯୋଉଥିରୁ ଆସିଥିଲା, କ୍ରମାଗତ ଭାବରେ ସେ କଣ କରୁଛି? ଇଭଲ୍ଭ ହେଇକି ଆଗକୁ ଚାଲିଛି। ଶରୀରର ସମସ୍ତ କୋଷାଣୁ ମାନଙ୍କର ଏକମାତ୍ର ଅଭୀପ୍ସା ରହିବା ହିଁ ଆବଶ୍ୟକ, ତାହା ହେଲା ଭଗବାନଙ୍କ ବିଷୟରେ ସଚେତନ ହୋଇ ଉଠିବା। ସତ୍ତାର ସମସ୍ତ ଅଂଶ, କୋଷାଣୁ, ସେଲ୍ ଗୁଡାକ ମଧ୍ୟ ଜାଣିବ। କହିଲେ ନା, ଆମେ ତ ନାମ ଜପ କରୁଛୁ, ଆପଣମାନେ ନାମ ଜପ କରୁଛନ୍ତି ବସିକିରି, ଠିକ ଅଛି, ଭଲ କରୁଛନ୍ତି। କିଏ କରୁଛି ନାମ ଜପ? ମା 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 ହଉଛନ୍ତି, ପାଟି ଖୋଲିକିରି କହୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, even the body shall remember. ବଡିଟା ଭଗବାନଙ୍କୁ କେତେବେଳେ ରିମେମ୍ବର କରିବ? ସେ ଯେତେବେଳେ ଜାଣିବ। ଆପଣ ଯେମିତି ଜାଣିଛନ୍ତି ଭଗବାନ ହଉଛନ୍ତି ରାମକୃଷ୍ଣ ଇଏ ବାଲା କିମ୍ବା ମା ଶ୍ରୀଅରବିନ୍ଦ ଜାଣିଛନ୍ତି, ଆପଣ ମନ୍ଦିରକୁ ଯାଉଛନ୍ତି, ପ୍ରସ୍ତୁତ ହଉଛନ୍ତି। ତେଣୁ ସେଲ୍ ଗୁଡାକ ଜାଣିବା ଦରକାର। ସେ ଇଲୁମାଇଣ୍ଡ, ଅନ୍ଧାରରେ ଅଛନ୍ତି, ଆଲୋକିତ ହେବେ, ସେ ଜାଣିବେ ଭଗବାନ ଏଇଆ। ତେଣୁ ସେ ତାକୁ ମନେ ରଖିବା ଆରମ୍ଭ କରିବେ, ଜ୍ୟୋତି ଇଲୁମାଇଣ୍ଡ, ଡାଜଲ୍ଡ ହେବେ। ତେଣୁ କଣ ହବ? ଭଗବାନଙ୍କ ବିଷୟରେ ସେମାନେ ସଚେତନ ହୋଇ ଉଠିବେ। ଶରୀରର ସମସ୍ତ କୋଷାଣୁ ମାନଙ୍କର ଏକମାତ୍ର ଅଭୀପ୍ସା ରହିବା ଆବଶ୍ୟକ ଯେ ତାହା ହେଲା ଭଗବାନଙ୍କ ବିଷୟରେ ସଚେତନ ହୋଇ ଉଠିବା। ଏହିପରି ଏକ ଅବିରତ, ସତତ ଲାଗି ରହିଥିବା ଏକ ତ୍ରୁଟିହୀନ ଅଭୀପ୍ସା ସହିତ ଜଗତ ନିଶ୍ଚିତ ଭାବରେ ତାର ରୂପାନ୍ତର ଲକ୍ଷ୍ୟରେ ଯିବ। କେମିତି ଯିବ ଯେ ଅଭୀପ୍ସା ତ ଆମେ କଣ ଜାଣିନୁ। ଏବେ ଏଇ 4ଟା ବେଳେ ଆପଣମାନେ 4:30 ବେଳେ କ୍ଲାସରେ ଯଦି ବାଇଚାନ୍ସ କିଏ ଥିବେ ସେଠି, ଚାରିଟା ଜିନିଷ ପ୍ରତି ଯଦି ଆପଣଙ୍କର ବାଞ୍ଛା ଥିବ, କାମନା ଥିବ, ତାହେଲେ ସେଇ ହଉଛି ଅଭୀପ୍ସା। ଫ୍ରିଡମ, ଲାଇଟ୍, ଗଡ, ଇମୋର୍ଟାଲିଟି, ଏଇ ଚାରିଟା ଜିନିଷ ପ୍ରତି, ଫ୍ରିଡମ, ଲାଇଟ୍, ଗଡ, ଇମୋର୍ଟାଲିଟି, ଏଇ ଚାରିଟା ଜିନିଷ ପ୍ରତି ଯଦି ଆପଣଙ୍କ ଭିତରେ ଉତ୍ଫୁଲ୍ଲତା ଅଛି, ପାଇବା ପାଇଁ ଯଦି ବାଞ୍ଛା ଅଛି, ପ୍ରବଳ ମାନେ ଇଏ ପ୍ରବେଗ ଅଛି, ପ୍ରୟାସ ଅଛି, ତାହେଲେ ଜାଣିବେ ଆସ୍ପୃହା କରୁଛନ୍ତି। ତାକୁ ଛାଡ଼ିଲେ ଆଉ ଯାହା ସବୁ ଯାକ ହଉଛି ଡିଜାୟାର। ତେଣୁ ସେ ଡିଜାୟାର ଆସ୍ପିରେସନ ଆଉ ଗୋଟିଏ ସ୍ତରକୁ ଯାଇକିରି କହୁଛନ୍ତି କଣ? ଏହିପରି ଅବିରତ, ମା ଯାହା କହୁଛନ୍ତି, ଅବିରତ ସତତ ଲାଗି ରହିଥିବା ଏବଂ ତ୍ରୁଟିହୀନ ଅଭୀପ୍ସା, ଯୋଉ ଅଭୀପ୍ସାର ତ୍ରୁଟି ନଥିବ, ସହିତ ଜୀବନ ନିଶ୍ଚିତ ଭାବରେ ତାର ରୂପାନ୍ତର ଲକ୍ଷ୍ୟରେ ଯାଇକରି ପହଞ୍ଚି ପାରିବ। ସେଇ ବାଟକୁ ଗଲେ ଯାଇକରି ଜୀବନ ତାର ଲକ୍ଷ୍ୟ ଯୋଉଟା ସେଇଠି ଯାଇ ପହଞ୍ଚିବ। ଆମେ ତ ଜୀବନର ଲକ୍ଷ୍ୟ ହିଁ ଜାଣିନୁ। କୋଷାଣୁ ସିଏ ପରିବର୍ତ୍ତନ ହବ, ଭଗବାନଙ୍କ ପ୍ରତି ସଚେତନ ହବ, ଆଗକୁ ଯିବ, ଇଲୁମାଇଣ୍ଡ ହବ, ଏଇଭଳି ଆସ୍ପିରେସନ ରହିବ, ସବୁ ଯାକ ବିଲିୟନ ଡଲାର କ୍ୱେଶ୍ଚିନ୍। ଆପଣ ସାଙ୍ଗେ ସାଙ୍ଗେ କହିବେ ଇମ୍ପସିବୁଲ, ଅସମ୍ଭବ, ହେଇପାରିବ ନାହିଁ। ଏଇଭଳିଆ ସବୁ ଆମେ ଯିବା। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ସେଇ ଯୋଉ ୟୁନିୟନର ଯୋଉ ପ୍ରଥମ ତିନୋଟି ଲାଇନ ଆମେ ପଢିଥିଲେ, ସେଇ ତିନିଟି ଲାଇନକୁ ଆମେ ଟିକେ ସାମାନ୍ୟ ତର୍ଜମା କରିବାକୁ ଚେଷ୍ଟା କରିବା। ସେ ତିନୋଟି ଲାଇନ ଥିଲା ଏଇଭଳିଆ: A union of the real with the unique, a gaze of the alone from every face, the presence of the eternal in the hours. ଏଇ ତିନୋଟି ଯୋଉ ଲାଇନ ଅଛି, ପହରଦିନ ଆମେ ଦେଖିଥିଲେ, ତାକୁ ଆଲୋଚନା କରିଥିଲେ ଏବଂ ଆଜି ତାର ଟିକେ ଝଲକ, ଟିକେ ଭିତରକୁ ଟିକେ ଯିବା। ତାର ଅର୍ଥ ହଉଛି ପରମ ସତ୍ଙ୍କ ସହିତ ଅଦ୍ୱିତୀୟଙ୍କର ମିଳନ। ପରମ ସତ୍, ଦ ରିଅଲ, ତାଙ୍କ ସହିତ ଅଦ୍ୱିତୀୟ, ଦ ୟୁନିକ୍, ତାଙ୍କ ସହିତ ଯୋଉ ମିଳନରେ ପ୍ରତ୍ୟେକ ମୁଖମଣ୍ଡଳରେ ପ୍ରତିଭାତ ହୁଏ। କେମିତି କଣ ମୁଖମଣ୍ଡଳରେ ହବ? ସେଇ ଚେତନାକୁ ସିନା ଗଲେ ହବ। ମୁହଁକୁ ଦେଖିଦେଲା ବେଳକୁ ଆପଣ ଗୋଟେ ଲୋକ ଯଦି ଯାହା ଟିକେ ତାର ସ୍ପୃହା ଥିବ, ସିଏ ମରିଯାଉଛି। ଯଦି ମନେ କରନ୍ତୁ, ଗୋଟେ ଏକ୍ଜାମ୍ପଲ ଦଉଛି, ମନେ କରନ୍ତୁ ଆପଣମାନଙ୍କର ଘରେ ଯେତେବେଳେ ଝଗଡା ଲାଗୁଛି, କଣ ଡାକ୍ତର ଘରେ କଣ ଝଗଡା ଲାଗୁନଥିବ? ଯିଏ ଟିଚର ଥିବ ତା ଘରେ କଣ ଝଗଡା ଲାଗୁନଥିବ? ଭାବୁନାହାନ୍ତି କଣ ନଥିବ? ସେ କଣ ଝଗଡା କରିକି ଆସିନଥିବ? ନିଶ୍ଚିତ ଭାବରେ ଝଗଡା କରିକି ଆସିଥିବ, ଇଏ କରିବାର ନାହିଁ। କିନ୍ତୁ ଡାକ୍ତରଟା ଆସିକରି ଘରେ ଝଗଡା କରିଥିବ, ମାରପିଟ କରିଥିବ, ପିଲାମାନଙ୍କ ଉପରେ ରାଗିଥିବ, ମାନେ ଘରେ କଚରା ନ ଖାଇକିରି ଆସିଥିବ। କିନ୍ତୁ ଯେତେବେଳେ କ୍ଲିନିକରେ ବସିଥିବ, ନହେଲେ ତା ଚେୟାରରେ ବସିଥିବ, ଲୋକ 100 ଆସୁଛନ୍ତି, ଯଦି ସେ ସେଇ ଯୋଉ ସିରିୟସ ମୁଡ ହେଇକିରି ବସିବ, ରୋଗୀଙ୍କର ରୋଗ କମିବ କଣ, 3 ଗୁଣ ବଢିଯିବ। ତେଣୁ ରୋଗୀ ମୁହଁରେ ହସ ଦେଖିବା ପାଇଁ ଡାକ୍ତରଙ୍କୁ ହସିବାକୁ ପଡେ। ସବୁବେଳେ ପଇସାଟା ଫ୍ୟାକ୍ଟର ନୁହେଁ, ପଇସା ତ ରୋଜଗାର ଚାଲିଛି, କିନ୍ତୁ ତାକୁ ହସିବାକୁ ପଡେ। ଆପଣ ମନେ କରନ୍ତୁ ଗୋଟେ ଜାଗାକୁ ଯାଉଛନ୍ତି, 3 ଘଣ୍ଟା 4 ଘଣ୍ଟା ଯେତେବେଳେ ବସ୍ ଜର୍ଣ୍ଣି ଯାଉଛନ୍ତି, ଆପଣଙ୍କୁ କଷ୍ଟ ଲାଗୁଛି। ଟ୍ରେନ ଗୋଟା ଯାଉଛନ୍ତି, କଷ୍ଟ ଲାଗୁଛି। ଯେତେବେଳେ ଡାକ୍ତରଟା ଯାଉଥିବ, ମନେ କରନ୍ତୁ ଏସସିବି ମେଡିକାଲର ପ୍ରଫେସରଟା, ସିଏ ଯେତେବେଳେ ଯାଉଥିବ ଗୋଟେ କୋଉ ନର୍ସିଂ ହୋମକୁ କଣ ମାନେ ଅପରେସନ କରିବା ପାଇଁ, ସପୋଜ 200 କିଲୋମିଟର ଦୂରକୁ ସମୱେୟାର ଆପଣଙ୍କର ରେଢ଼ାଖୋଲ ଯାଉଥିବ କି କୁଆଡେ ଯାଉଥିବ ଗୋଟେ କି ଗୋଟେ କୋଉଠି ଯାଉଥିବ, ଖଲିକୋଟ ଯାଉଥିବ, ସେତେବେଳେ ଯାଉଥିବ, ତାକୁ କଣ କଷ୍ଟ ହଉନଥିବ? କିନ୍ତୁ ସେତେବେଳେ ଯାଇକିରି ପହଞ୍ଚିବ, ସେଇ କଷ୍ଟଟାକୁ ଯଦି କୁନ୍ଥେଇ କାନ୍ଥେଇକି ଯିବ, ସେ ପେସେଣ୍ଟଟା ଅଧା ଆଗେ ମରିଯିବ। ସେ ଜାଣିବ ଯେ ମୁଁ ଆଉ ଦୁଃଖ ଆଉ ଏରା ସରିବ ନାହିଁ। ତେଣୁ ରୋଗୀ ମୁହଁରେ ହସ ଦେଖିବା ପାଇଁ ହସିବାକୁ ପଡେ ଡାକ୍ତର। ଯଦି ଆପଣ ସେଇ ସତ୍ୟକୁ ଯଦି ଜୀବନରେ ପ୍ରୟୋଗ କରିବେ, ଡାକ୍ତରଟା ହସି ପାରୁଛି, ଶିକ୍ଷକଟା ମନେକର ତା ପିଲାକୁ ବାଡ଼େଇକିରି ଆସିଥିବ, ତା ସ୍ତ୍ରୀ ପିଟାପିଟି ମାରପିଟ କରିକି ଝଗଡ଼ା କରିକି ଆସିଥିବ, ଯେତେବେଳେ ସ୍କୁଲ ଭିତରକୁ, କ୍ଲାସ ଭିତରକୁ ଯେତେବେଳେ ପଶିଯିବ, ପିଲାମାନେ ଯେତେବେଳେ ଦେଖିଥିବେ ତାକୁ, ଦେଖି ସାରିଲା ବେଳକୁ ଦେଖିବ ଏଇଭଳିଆ ଗୋଟେ ସିରିୟସ ଭୟଙ୍କର ମୁହଁ ନେଇକରି ଆସିଛି, ପିଲା ଆଉ ପାଠ ପଢିବେ ସେଦିନ। ଠିକ ସେଇଭଳିଆ ପରମ ଏକଙ୍କର ଦୃଷ୍ଟି ମନୁଷ୍ୟର ସେଇ ଅର୍ଦ୍ଧ ଦୃଷ୍ଟିକୁ ପ୍ରସାରିତ କରିଦେଲା। ତେଣୁ ତାରି ଉପରେ ଆମେ ଆଜି ଏକ ସଂକ୍ଷିପ୍ତ ଆଲୋଚନା କରିବାକୁ ଚେଷ୍ଟା କରିବା। ତାର ଟିକେ ସେଇ ତିନୋଟି ଲାଇନର ଗଭୀର ଅର୍ଥ ଭିତରକୁ ଆମେ ଯିବା। A union of the real with the unique, a gaze of the alone from every face, the presence of the eternal in the hours. As one grows into communion with the higher consciousness, ଖାଲି ଆମେ ହାୟର କନସିୟସନେସ୍ କହିଦେଲେ ହବ ନାହିଁ, ଯିବାକୁ ପଡିବ, ଯିବାକୁ ପଡିବ। କେଉଁଝରଟା କେମିତି ହେଇଥିବ, କେଉଁଝରଟା ଗଲେ ଯାଇକି ଦେଖିବେ ନା। କେଉଁଝରଟା କେମିତି ହେଇଥିବ, ଲୋକ କେମିତି, ସେ ଅପା ଭାଇ ମାନେ କେମିତି ଥିବେ, ତାଙ୍କ ଘରେ କେମିତି ପାଠଚକ୍ର ହଉଛି, ସେ ଫଙ୍କସନ ଗୁଡା କେମିତି କଣ ହଉଥିବ। ତେଣୁ ଯିବାକୁ ପଡିବ, ତା ଭିତରେ ଯାଇକି ଦେଖିବାକୁ ପଡିବ। ସେଠି ସ୍ପେଶାଲ ଅଛି, ଖେଚୁଡ଼ି ଖାଇବାକୁ ପଡିବ, ଖାଦ୍ୟ ସବୁ ମିଶିବାକୁ ପଡିବ, ସେମାନଙ୍କର ଧାରା ଭିତରେ ଯାଇକି ମିଶି ଦେଖିବାକୁ ପଡିବ। ଏସବୁ ଜିନିଷ କରିବାକୁ ପଡିବ। ଆଉ କିଛି ନାହିଁ, ମୁଁ ବସିକିରି ଗୋଟେ ଥିଓରି ମାରିଦେବି, ହଁ ଏଠି ଯାହା ହଉଛି ସେଠି ସେଇଆ ହଉଥିବ, ଆର କିଛି ଅର୍ଥ ନାହିଁ। तैरना है तो बीच में आ जाओ, किनारा में क्या रखा है। ପହଁରିବାର ଅଛି ଯଦି ଯାଅ, ଡୁବନ୍ତି, ତାପରେ ଜାଣିବେ ଜୀବନଟା କଣ ହଉଛି। ନହେଲେ କିଛି ଦୂରରୁ ଠିଆ ହେଇକିରି କଣ ଜାଣିବେ? ହଁ, ଏମିତି ହେଇଥିବ, ଥଣ୍ଡା ହେଇଥିବ, ସବୁ ଏମିତି କର। ତେଣୁ ହାୟର କନସିୟସନେସ୍ ଅଛି ବୋଲିକିରି ଗୋଟେ ଶବ୍ଦ ଜାଣିଛନ୍ତି ତ, ହାୟର କନସିୟସନେସ୍ ଅଛି, ହାୟର ଫୋର୍ସ ଅଛି, ହାୟର ଲାଇଟ୍ ଅଛି, ଏସବୁ ଜାଣିଛନ୍ତି। ମ୍ୟାଟର କରୁନି। କୋଉଟା ମ୍ୟାଟର କରୁଛି? ଆପଣ ତା ସହିତ ସେଇ କନସିୟସନେସକୁ ଯିବା ପାଇଁ ଚେଷ୍ଟା କରିବେ, ସେଇ ଫୋର୍ସଟାକୁ ଧରି ରଖିବାକୁ ଚେଷ୍ଟା କରିବେ, ସେଇ ଲାଇଫଟା ଭିତରେ ଆପଣ ବଞ୍ଚିବାକୁ ଚେଷ୍ଟା କରିବେ, ସେଇ ଯୋଉ ଲାଇଫଟା ପାଇଁ ନିଜକୁ ପ୍ରସ୍ତୁତ କରିବେ। ନହେଲେ କେମିତି ହବ? ଖାଲି ଏମିତି କହିଦବା ଏମିତି ଗୋଟେ ଅଛି, ମୋ ବାପାର ନିଶ ଥିଲା, once upon a time I was a king, ଗୋଟେ ସମୟରେ ମୁଁ ଗୋଟେ ଥିଲି, ରାଜା ଥିଲି, ଆଜି ମୋର ସବୁ ଜାଗା ଚାଲି ଯାଇଛି, ପିଲାମାନେ ପଚାରୁନାହାନ୍ତି, ମୁଁ ସେଠି କଣ କରୁଛି ନା ଜମି ବାଡି ବିକିକିରି ଖାଉଛି। କିଛି କାଉଣ୍ଟ କରୁନି, କିଛି ମ୍ୟାଟର କରୁନି। Sages had a past, sinners have future.
ଯୋଉମାନେ ଆଜି ଆପଣ ଏଇ ଯୋଉ ଜାଗାରେ ଆସିକରି ବସିଛନ୍ତି, ସାବିତ୍ରୀ କ୍ଲାସ କରୁଛନ୍ତି, ଆପଣ ଭାବନ୍ତୁନି ଇଏ ଗୋଟିଏ ଜନ୍ମର ଆପଣଙ୍କ ପାଇଁ ପୁଣ୍ୟର ଫଳ। ଅନେକ ଜନ୍ମ ଚେଷ୍ଟା କରିକି ଆପଣ ଆସିକରି ଏଇ ଜାଗାରେ ପହଞ୍ଚିଛନ୍ତି। ଏଠୁ ଚେଷ୍ଟା କଲେ ଆଉ 2 ପାଦ ଆଗକୁ ଯିବେ। ଯୋଉମାନେ ଆପଣ କହିବେ ମୁଁ ପୁଣ୍ୟ, ମୁଁ ତ ପାପି ଆଉ ଭୁଲ କରିଥିଲି, କାହିଁକି ଯିବି, ସାବିତ୍ରୀ ପାଠରେ ବସୁନି, ଏ ତ ପାଠଚକ୍ରରେ ଯାଉନି, ଗଲା ବେଳକୁ ମତେ କଣ୍ଟା ଛେଟିଆରେ ପିଟିଲା ଭଳିଆ ଲାଗୁଛି, ତାଙ୍କ ପାଇଁ ମଧ୍ୟ ମେସେଜ ଅଛି, ସିନର୍ସ ଅଫ ଫ୍ୟୁଚର। ଏଇଠି ଯଦି ଚେଷ୍ଟା କରିଥିବ, ଆର ଜନ୍ମ ତୋର ଏଇଭଳିଆ ହେଇଯିବ, ଏଇଭଳିଆ ଚମତ୍କାର ବାୟୁମଣ୍ଡଳ ଭିତରେ ବସୁଥିବ। ଯୋଉ ସମୟରେ ବର୍ତ୍ତମାନ ଆସିକରି ପହଞ୍ଚିବେ ଲୋକ, ଯାଇକରି ଅଫିସରୁ ଆସିକରି ପହଞ୍ଚିଥିବେ, କ୍ଳାନ୍ତ ହେଇଥିବେ, କୋଉଠି ଖାଇବେ, କୋଉଠି ଯାଇକରି ମଦ ପିଇବାକୁ ଯିବେ, କୋଉଠି ସ୍ତ୍ରୀ ସାଙ୍ଗରେ ଆସିକରି ଗେଜରେ ଗେଜରେ ହଉଥିବେ, ଝଗଡ଼ା କରୁଥିବେ, ପିଲା ତାଙ୍କୁ ଆସିଲା ବେଳକୁ ଭଲ ପାଉନଥିବ, ଡରିକିରି ଦୌଡ଼ିକି ଯାଇକରି ବହି ପାଖରେ ବସିଥିବ, କିନ୍ତୁ ଦେଖିଲା ବେଳକୁ ବହି ପାଖରେ ପାଠ ପଢିବାର ତାର ମନ ନଥିବ। ଏଇଭଳିଆ ଅବସ୍ଥା ଭିତରେ କିନ୍ତୁ ଆପଣମାନେ ସେ ଚେତନାରୁ ବାହାରି ଆସିଛନ୍ତି, ଅତିମାନବ କେମିତି ହେବେ ସେ କଥା ଚିନ୍ତା କରୁଛନ୍ତି। ତେଣୁ ଯୋଉମାନେ ଏଠି ମନେ କରନ୍ତୁ ସିନର୍ସ, ତାଙ୍କ ପାଇଁ ଅଛି ଏ ଯୁଗ ଯଦି ହାଫ ଫ୍ୟୁଚର, ଯଦି ସେମାନେ ଏ ଜନ୍ମକୁ ସଜାଡ଼ି ଦେଇପାରିବେ, ତାହେଲେ କଣ କରିବେ, ଆର ଜନ୍ମ ସେମାନଙ୍କର ଏଇଭଳିଆ ଗୋଟେ ଚମତ୍କାର ପରିବେଶ ପରିବେଷ୍ଟନୀ ଭିତରେ ରହିକରି କାମ କରୁଥିବେ, ଭଗବାନଙ୍କର ସାନ୍ନିଧ୍ୟରେ ଥିବେ। ତେଣୁ ଯେତେବେଳେ କଣ ହବ, as one grows into communion with the higher consciousness, ଗୋଟେ ଉଚ୍ଚତର ଚେତନା ସହିତ ସଂଯୁକ୍ତ ହେଇଯିବ, one begin to experience and realize the true nature of the manifestation. ସେତିକି ବେଳେ ଜାଣିବେ। ସେଥିପାଇଁ କହନ୍ତିନି ଆପଣମାନଙ୍କୁ, ଯଦି ବନ୍ଧୁତା କରିବାକୁ ଚାହୁଁଛନ୍ତି ନା, ହଁ, ସେଇମାନଙ୍କ ସହିତ ବନ୍ଧୁ କରନ୍ତୁ ଯୋଉମାନେ ଆପଣଙ୍କ ଠାରୁ ଅନେକ ସୁପିରିୟର ପୋଜିସନରେ ଅଛନ୍ତି, ଯୋଉମାନଙ୍କର ଜ୍ଞାନ ଅଛି। ଯଦି ଗୋଟେ ଛୋଟ ଲୋକ କିଛି ଜାଣିନଥିବ, ମୂର୍ଖଟା ଜ୍ଞାନ ହେଲେ ସେ କଣ ଆପଣଙ୍କୁ କହିବ, କଣ କରିବ କହୁନାହାନ୍ତି? ଆପଣଙ୍କର କିଛି କାମ ନାହିଁ, ଘରେ ବସିଛନ୍ତି, ଆପଣଙ୍କ ଘର ପାଖରେ ସେ କଲୋନୀ ଯିଏ ବସି ସିଏ ମଧ୍ୟ ବସିଛି, କିଛି ତ କାମ ନାହିଁ। ଆପଣ କହିବେ ମୁଁ ପାଠ ପଢିଥିଲି, କଣ କରିଥିଲି, ମୁଁ ଗୋଟେ ଡାକ୍ତର ଥିଲି, ଇଞ୍ଜିନିୟର ଥିଲି, ପାଠ ପଢିଥିଲି, ପିଜି କରିଛି, ପିଏଚଡି କରିଛି, ସବୁ ଯାକ କରିଛି, କିନ୍ତୁ ସିଏ ଆପଣଙ୍କ ସାଙ୍ଗରେ ଯିଏ ଅଛି ସିଏ କଣ କରୁଛି? ହାଣ୍ଡି ମାଜିବ କେମିତି, ଆଳୁ ବାଇଗଣ ଆଣିକି ପୋଡ଼ିକିରି କେମିତି କଣ କରିବ, ସ୍ୱାମୀ ସହିତ କଣ କେମିତି ଝଗଡ଼ା କରୁଛି, କେମିତି ସମ୍ପର୍କ ତାକୁ ବସିକି କହିବ। ଆପଣଙ୍କ ଚେତନାଟା ଆହୁରି ତଳକୁ ଯାଉଛି। ବରଂ ଉର୍ଦ୍ଧ୍ୱତର ଚେତନାରେ ଥିବା ଲୋକଙ୍କ ସହିତ ବନ୍ଧୁତା କରନ୍ତୁ। ସେ ଯୋଉ ବିପଦ ଆପଣଙ୍କୁ କହିବ ସେଟା ଆପଣଙ୍କ ଜୀବନରେ କାମରେ ଲାଗିବ। ତାଙ୍କଠାରୁ ଯୋଉଟା କାମ ଲାଗେ ବସି ବସିକିରି କଣ ହବ, ଆପଣଙ୍କ ଜ୍ଞାନ ଯେତିକି ଅଛି ସେ ତଳକୁ ପଳେଇବ, ମାଟିରେ ମିଶିଯିବ। ତେଣୁ ଯେତେବେଳେ ଉଚ୍ଚତର ଚେତନା ସାଙ୍ଗରେ ଯେତେବେଳେ ଆପଣ ଉଠିକୁ ଆଜି ଆରମ୍ଭ କରିବେ, one begin to experience and realize, ଅନୁଭୂତିରେ ଆସିବ ଏବଂ ଉପଲବ୍ଧି ମଧ୍ୟ ହବ the true nature of manifestation. ଏ ଯୋଉ ମାନିଫେଷ୍ଟେସନ ତାର ପ୍ରକୃତରେ ବାସ୍ତବ ରୂପ କଣ ତାକୁ ଜାଣିପାରିବେ। There is an omnipotent reality. There is an omnipotent reality. ସର୍ବଶକ୍ତିମାନ ସେଇ ପରମ ସତ୍ୟ ସେ ରହିଛି। But it is not featureless, indeterminate. ଇଏକୁ ତାକୁ ଆପଣ ସାକୁ କହିପାରିବେ ନା, ଯେମିତି ଗୋଟେ ମୁଁ ଯେମିତି ଭାବୁଛି ସେଇଭଳିଆ ଏମିତି ଗୋଟେ କିଛି ଅଛି। But it is not featureless, indeterminate. ତାକୁ ଡିଟରମିନ କରିହେବ ନାହିଁ, ଏସବୁ ନୁହେଁ, ତାର ଗୋଟେ ଫିଚର ନାହିଁ, ଗୋଟେ ରୂପ ଗୁଣ ଏସବୁ ନାହିଁ, ଏମିତି କହିହେବ ନାହିଁ। ମାନିଫେଷ୍ଟେସନ ହେଇନି, ତାଙ୍କୁ ସେଇ ଶକ୍ତି ବିଷୟରେ ଜାଣିଲେ ତ ମୁଁ କିଛି କରିବି ନା। ମନେ କରନ୍ତୁ ସବୁଦିନ ଆପଣ ଗୋଟେ ଏକ୍ଜାମ୍ପଲ ନିଅନ୍ତୁ, ସବୁଦିନ ମନେ କରନ୍ତୁ ଆପଣ ଚକୁଳି କରିକିରି ଖାଉଛନ୍ତି, ସପୋଜ ଏକ୍ଜାମ୍ପଲ ଦଉଛି, ଠିକ ଅଛି, ଚକୁଳି ଭଲ ଖାଦ୍ୟ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଜିନିଷ ଲୋକ ଆସିକରି ପହଞ୍ଚିଲେ, ଗୋଟେ ଥର ଆସିକି ଜଣେ ଆପଣଙ୍କୁ ଯାଇକି ଦେଖେଇଦେଲା ଗୋଟେ ଦୋସାଟା କର, ସେଇ ଚକୁଳି ସେଇଥିରେ ତିଆରି ହେଇଛି, କଣ ହଉଛି, ଚକୁଳିଟା କରୁଛୁ ଆଳୁ ଭର୍ତ୍ତା କରିକିରି ଖାଉଛୁ, ସେଇ ଚକୁଳିଟା କରିବୁ ତା ଭିତରେ ଆଳୁ ପକେଇକିରି ଗରମ କରି କେମିତି କରି ଖାଇବୁ। ଥରେ ଫେଲ୍ କରିବେ, ଦିଥର ଫେଲ୍ କରିବେ, ତିନିଥର ଫେଲ୍ କରିବେ, ଅନ୍ତତଃ ତାପରେ ଗୋଟେ ସମୟ ଆସିକରି ପହଞ୍ଚିବ ସେଇ ଯୋଉ ସ୍ଥିତି ଭିତରକୁ ଆସିଯିବେ। ତେଣୁ ଭଗବାନ ବୋଲିକି ଆମେ ଯାହା ଦେଖୁଛୁ ଆମ ଗାଁରେ ଠାକୁର ଗଲୁ, ମୁଣ୍ଡିଆଟେ ମାରିଦେଲୁ, ଆସିଗଲୁ, ହେଲା କେତେ ନହେଲା କେତେ, ସାର୍ ମାର ତାଳି ଉଠା ତାଳି। କିନ୍ତୁ ଯେତେବେଳେ କିଛି ସମୟ ପରେ ଆପଣଙ୍କୁ ଜଣେଇ ଦିଆଗଲା ଭଗବାନ ହଉଛନ୍ତି ଏଇଆ, ତାଙ୍କର ସତ୍ୟ, ତୁମେ ଜନ୍ମ ଏଇଥିପାଇଁ ଆସିଛ, ନଡ଼ିଆ କଦଳୀ ଖାଇବାର ତାଙ୍କର ଲୋଭ ନାହିଁ, ତୁମକୁ ଏଇଆ କରିବାକୁ ପଡିବ, ତାପରେ କଣ କରିବେ? କଷ୍ଟ ତ ହବ। ପ୍ରଥମେ ପ୍ରଥମେ ତ ଏକାଥରେ କଣ ଯିଏ ଚଢିଥିଲା ଏଭରେଷ୍ଟକୁ ଶୁଣିଲା ଚଢିଲା, ସେ କଣ ଗୋଟେ ଆଟେମ୍ପ୍ଟରେ ଚଢି ପଳେଇଲା? ଚେଷ୍ଟା କରି କରିକି ତା ଭିତରେ ଅନେକ ଲୋକ ଚଢିଛନ୍ତି, ପଡିକିରି ମରିଯାଇଛନ୍ତି। ତେଣୁ ଏମିତି ହେଇ ହେଇ ଗୋଟେ ସମୟ ଆସିକି ପହଞ୍ଚିବ ଯୋଉଥିରେ କି will achieve your goal. ତେଣୁ ସେତେବେଳେ କଣ ଅଛି, ଫିଚରଲେସ୍ ନୁହଁ କି ଇନଡିଟରମିନେଟ୍ ନୁହଁ। ତାପରେ କହୁଛନ୍ତି it formulates itself and to its form, formulate କରୁଛନ୍ତି itself and its form. ତାପରେ କହୁଛନ୍ତି ଇଣ୍ଡିଭିଜୁଆଲ ସିଗ୍ନିଫିକାନ୍ସ ମଧ୍ୟ ତାଙ୍କର ରହୁଛି। ତେଣୁ ସେଇ ଯୋଉ ଜିନିଷଟା ଇଣ୍ଡିଭିଜୁଆଲ ସିଗ୍ନିଫିକାନ୍ସ, ଫିଚର, ଆଉ ତାପରେ ହଉଛି ଡିଟରମିନେଣ୍ଟ, ଆଉ ଯୋଉ କହୁଛନ୍ତି ଫର୍ମ, ଏଇଗୁଡ଼ା ଜିନିଷ ଜାଣିଛନ୍ତି ବୋଲିକରି ଖୋଜିବାକୁ ଚେଷ୍ଟା କଲେ। ନ ଜାଣିଥିଲେ ମୁଁ କାହିଁ ଖୋଜିଥାନ୍ତି? ମୁଁ ତ ସେ ମୋର ଜୀବନଟା ଥିଲା ମନ୍ଦିର ଭିତରେ ରହିଯିବା ପାଇଁ। ମୁଁ କହୁନି ଯେ ଗୋଟେ ଥର ଖୋଜୁ ଖୋଜୁ ହଠାତ୍ ମିଳିଯିବ, ସବୁ ପାଇଯିବ, ସବୁ ଯାକ ନୁହେଁ, କିନ୍ତୁ ତ ହବ। Every form is a special ray of the infinity. Every form, ପ୍ରତ୍ୟେକ ଯୋଉ ରୂପ ଦେଖୁଛନ୍ତି ସେ ହଉଛନ୍ତି କଣ ନା special ray of the infinity. ସେଇ ପରମଙ୍କର ସେ ହଉଛନ୍ତି ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଭାବରେ ଦେଖିବାକୁ ଗଲେ ସେଇ ଯୋଉ ଆଲୋକ ଜ୍ୟୋତି ରଶ୍ମି। Basically all forms are one. ଯୋଉ ରୂପ ଗୁଡାକ ଦେଖୁଛନ୍ତି ସବୁ ଯାକ ୱାନ୍, କିନ୍ତୁ ବାହାରେ ଦେଖାଯାଉଛି।
ହଉଛନ୍ତି ବବିତା, ସିଏ ହଉଛନ୍ତି ଭାରତୀ ମୁଦୁଲି, ସିଏ ହଉଛନ୍ତି ମମତା, ସିଏ ହଉଛନ୍ତି ମନେ କରନ୍ତୁ ନିରୋଜ ଭାଇ, କି ସିଏ ହଉଛନ୍ତି ମନେକର ସବିତା, କଣ କଣ ଗୋଟେ ଆସୁଛି। କିନ୍ତୁ ପ୍ରକୃତରେ ସବୁ ଯାକ ଏକ। କାହିଁକି ଏକ ନା ଯାହା ତାଙ୍କ ଭିତରେ ଯୋଉ ସତ୍ତା ଅଛନ୍ତି, ସିଏ ହଉଛନ୍ତି ଏକ। ଖାଲି ଗୋଟେ ଅଲଗା ଅଲଗା ରୂପ ଭଳିଆ ଦେଖାଯାଉଛନ୍ତି। ଆମେ ବି ସେଇ ରୂପ ଭିତରେ ରହିଛୁ। ମୋ ଘର ହଉଛି ମାନେ ମନେ କରନ୍ତୁ ପରଜଙ୍ଗ, ସିଏ କହିବ ମୋ ଘର ହରିଚନ୍ଦ୍ରପୁର, ସିଏ କହିବ ମୋର ଘର କେନ୍ଦ୍ରାପଡ଼ା, ସିଏ କହିବ ମୋ ଘର ପଟ୍ଟାମୁଣ୍ଡାଇ, ସିଏ ଜଣେ କହିବ ମୋ ସମ୍ବଲପୁର। ଏ ରୂପରେ ଆରି ଭିତରେ ଆମେ ରହିଛୁ। କିନ୍ତୁ ପ୍ରକୃତରେ ଯେ ତା ଭିତରକୁ ଆସିଯିବେ, ସବୁ ଯାକ ବାସ୍ତବ ତ ସମାନ। ଯେମିତି କହିଲା, "Death is a great leveller." ତାପରେ କହିବେ ନାଇଁ କଣ କୋଉଠି ହେଲା। ଆତ୍ମା ଯେତେବେଳେ ଆସିକି ପହଞ୍ଚିବ, ସେତେବେଳେ ମନ ପ୍ରାଣ ସହିତ ମୁଁ ସୁନ୍ଦର ଥିଲି, ଗୋରା ଥିଲି, ଡେଙ୍ଗା ଥିଲି, ମୋଟା ଥିଲି, ସ୍ୱାସ୍ଥ୍ୟବାନ ଥିଲି। ମରିଗଲା ପରେ ଏସବୁର କଣ ପ୍ରଶ୍ନ ଅଛି? ଆତ୍ମା ହିଁ କେବଳ ଜାଣିବ ଆତ୍ମା କଣ ହେଲା। ସେ ତ ସମସ୍ତଙ୍କର ସମାନ। ଗ୍ରେଟ୍ ଲେଭଲର ପଣ୍ଡିଚେରୀ ଯାଇକିରି ପହଞ୍ଚିଯିବେ। କୋଉଠି କେମିତି ଆସିଲ ନା ଫ୍ଲାଇଟରେ ଆସିଲି, ଟ୍ରେନରେ ଆସିଲି, ଚାଲି ଚାଲି ଆସିଲି, କାରରେ ଆସିଲି। ସବୁ ଯାକ ରଖିଦେଇ ସାରିଲା ପରେ କୋଉଠି ଚାଲୁଛୁ ଦର୍ଶନ କରିବା ପାଇଁ? ସବୁ ଯାକ ସେଇ ପଛପଟ ଯୋଉ ବିଛା ହେଇଛି, ଯୋଉ ଟର୍ପଲିନ ଥୁଆ ହେଇଛି, ତାରି ଉପରେ ହିଁ ବସିଛୁ। ତେଣୁ ଏଇଟା ଯଦି ଦେଖିପାରୁଛନ୍ତି, ସେତେବେଳେ କାହିଁକି ଆଉ ଅହଙ୍କାରର କଣ ଅଛି? ଏମିତି କଣ ଅଛି? ଜୀବନଟାକୁ ବାସ୍ତବତା କିଛି ସାଧନା କରିବାକୁ ଚେଷ୍ଟା କରନ୍ତୁ, ସାଧିବାକୁ ଚେଷ୍ଟା କରନ୍ତୁ, ସିଦ୍ଧ କରିବା ଲାଭ କରିବାକୁ ଆସନ୍ତୁ। ଆଉ ତାକୁ ବକ୍ରରେଖା କରିଦେଲେ କୁଆଡେ ହବ? The soul reality does not merely indwell in its form. ସେଇ ଯୋଉ ରିଅଲିଟି, ସେ ନେସେସାରୀ ସେ ରୂପ ଭିତରେ ରହନ୍ତିନି। It manifest itself through its ନିଜକୁ ବିଭିନ୍ନ ପ୍ରକାର ଫର୍ମ ଭିତରେ, ରୂପ ଭିତରେ ନିଜକୁ ସେ ପରିପ୍ରକାଶ କରନ୍ତି। ଆପଣ କହିବେ ନା ଯେ ମୋରି ଭିତରେ ଅଛନ୍ତି। It is not, God is not somebody's monopoly. Sadhana is not somebody's monopoly. ମୁଁ ଯେମିତି କହିବି ସେମିତି କର। That is a way you go. Why shall I follow you? ତମେ ସେ ରାସ୍ତାରେ ଯିବ, ମୁଁ ସେ ରାସ୍ତାରେ ଯିବା କିଛି ମାନେ ନାହିଁ। ତ ମୁଁ ଭଗବାନଙ୍କୁ ପଚାରିବି, ଭଗବାନ, ମୋ ରାସ୍ତା କୋଉଟା ମତେ କୁହ। ଗୋଟେ ଏଇ ରାସ୍ତାରେ ମତେ ଯିବାକୁ ପଡିବ। ଆଜି ଜଣେ ଆରାଉଣ୍ଡ 4ଟା ବେଳେ ଜଣେ ଗୋଟେ ସୁନ୍ଦର କୋଶ୍ଚିନ୍ଟେ ପଚାରୁଥିଲେ, ସୁନ୍ଦର କୋଶ୍ଚିନ୍ଟେ ପଚାରୁଥିଲେ, ଆଜ୍ଞା, ଆମେ କଣ କରିବୁ ନା କଣ, ଆମ ଅର୍ଗାନାଇଜର ଆମକୁ ଧମକଉଛନ୍ତି, ଏଇଆ କରିବାକୁ ପଡିବ, ନହେଲେ ସେ ଗାଳି ଦେବେ, ଇଏ କରିବେ, ଚାର୍ଜ କରିବେ। ମୁଁ କହିଲି, ଆପଣ ଭଗବାନଙ୍କ ପାଖକୁ ଆସିଛନ୍ତି ନା ସେ ଅର୍ଗାନାଇଜର ପାଖକୁ ଆସିଛନ୍ତି? କଣ ଅଛି ନ ଯାଇକି ନ ଗାଇ ପାରିଲେ ଆପଣ ଚେଷ୍ଟା କରିବେ, ଗାଡ଼ିଟା ଧରିବେ, ଚାଲିବେ। ସିଏ ଯିବ, ମୁଁ ଯିବି, ପଇସା ଖର୍ଚ୍ଚ କରି ଯାଉଛି କି ମାଗଣା ଯାଉଛି, ନେଇକି ଯାଉଛି। କିନ୍ତୁ ନେଚର ପର୍ସନାଲିଟି ଅଲଗା। ଆପଣ ଭଗବାନଙ୍କୁ ଛାଡ଼ିକି ତା ପଛରେ କାହିଁ ଗୋଡେଇଛନ୍ତି? ନା ଭୟ ଲାଗୁଛି। ଭୟ କରିକିରି ଯୋଗ କେହି କରନ୍ତି ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି, "Faith and fear can't stay together, co exist, go together." ଭୟ କରୁଥିବେ, ଯୋଗ କରୁଥିବେ, ଦିଟା ଯାକ କରିପାରିବେନି। ଭୟକୁ ଛାଡ଼ନ୍ତୁ। Fear, dread attracts the objects of fear, dread. ଭୟ ଗୁଡାକ ଯୋଉ ଯାହା ମାକୁ, ଯାହା ପୁଅକୁ ସାପ କାମୁଡେ, ତା ମା ପାଳ ଦଉଡ଼ି ଦେଖି ଡରେ। ଯଦି ଡରିଗଲେ ତ ସରିଗଲା। ତେଣୁ ଡରିକରି କେବେ ଯୋଗ କରିବେ ନାହିଁ। ଏମାନେ ତ ରହିଛନ୍ତି କିଛି ଗୋଟେ ସମୟରେ, ଯେମିତି କହିଲା, sages add past, sinners of future. ଏମାନଙ୍କର ଅତୀତ ଭଲ ଥିଲା ବୋଲିକିରି ଆଜି ତାକୁ ଭଗବାନ ବଞ୍ଚେଇକି ରଖିଛନ୍ତି। ତିନି ଥର ଆକ୍ସିଡେଣ୍ଟ, ସେଭିୟର ଆକ୍ସିଡେଣ୍ଟରୁ ସେମାନେ ବଞ୍ଚେଇକିରି ଆସିଲେଣି। କିନ୍ତୁ ପ୍ରୋବ୍ଲେମଟା କଣ ହଉଛି, ସେମାନେ ବୁଝୁନାହାନ୍ତି, ମିସୟୁଟିଲାଇଜ କରୁଛନ୍ତି। ଗାଳି ଦବା, ଏ କରିବା, ସେ କରିବା, କ୍ରୋଧ ହବା, ଏଗୁଡା କଣ ସାଧନାର ଲକ୍ଷ୍ୟ? କିନ୍ତୁ ଦି ଥର ଭଗବାନ ମନେକର ଗୋଟେ ଲୋକକୁ ମୃତ୍ୟୁ ମୁଖରୁ, ସିଓର ମୃତ୍ୟୁ ମୁଖରୁ, ଚାଲି ପାରୁନି, ଠିଆ ହେଇପାରୁନି, ଗୋଟେ ଲୋକକୁ ଯଦି ବଞ୍ଚେଇଲେ, ସେ ସେଥିରୁ ଶିଖିବା କଥା। ନ ଶିଖିକି କଣ କରୁଛି ନା ମୁଁ ମରିଯିବି, ମୁଁ ଯୋଉଠି ଥିବି ସେକେଣ୍ଡ କେହି ଯିବେ ନା, ଇଏ କରିବେ ନା, ସେ କରିବେ, କେତେ ଦିନ ଯିବ? ଏଣ୍ଡ ଅଫ the day ଭଗବାନ ତ ଯୋଉ ଦୟା କରିକି ତୋର ଯୋଉ ପାଷ୍ଟର କୃତି ପାଇଁ ତତେ ଜନ୍ମ ଦେଇଛନ୍ତି, ତାପରେ you have to go. କିନ୍ତୁ ସଂସାର ଅନେକ କ୍ଷତି କରିଦେଇ ଯାଇଥିବୁ, ଲୋକ ଗୁଡାଙ୍କର ଇଏ କରିଦେଇଥିବୁ, ଯୋଉମାନେ ଭଲ ରାସ୍ତାରେ ଅଛନ୍ତି। At first sight, fleeting time appears to hold all life in its grip. ଜଣା ପଡିବ ପ୍ରଥମେ ପ୍ରଥମେ ଫ୍ଲିଟିଂ ଟାଇମ୍, ଗଡି ଯାଉଥିବା ସମୟ ଯେମିତି ସବୁ ଗୁଡାକୁ ତା ହାତକୁ ନେଇଯାଇଛି, ଶାସନ କରୁଛି। ନଈ ଗୋଟେ କହିବେ କଣ କହିଲେ, ପୋଖରୀ ଭିତରେ ଗୋଟେ ଡଙ୍ଗା ଯଦି ବସେଇଦେବେ, ସେ ପୋଖରୀରେ 7 ଦିନ 8 ଦିନ, ବଡ ଭଲ ଡଙ୍ଗା ଯଦି ହେଇଥିବ, ସେ 7-8 ଦିନ ରହିବ। କିନ୍ତୁ ଗୋଟେ ବହି ଯାଉଥିବା ନଦୀ ଉପରେ ଯଦି ଡଙ୍ଗାଟାକୁ ବସେଇଦେବେ, ସେ କେତେ ସମୟ ରହିବ? ତେଣୁ କହିବେ, ତାହେଲେ ମୁଁ କଣ କରିବି? ଯେ ଫ୍ଲିଟିଂ ଟାଇମ୍, ବହି ଯାଉଥିବା ସମୟ ଉପରେ ସବୁ ଯାକ ଯେମିତି ମାନେ କଣ ହଉଛି, hold all life its grip, ତାରି ହାତରେ ସବୁ ମୁଠା ରଖିଛି। But to a deeper experience, ଯଦି ଟିକେ ଗଭୀରତା ସହିତ ଯଦି ଆପଣ ଚିନ୍ତା କରିବେ, time travels itself to be special workings of the time. ଏଇ ଯୋଉ କାଳ ଗୁଡାକ କହୁଛନ୍ତି ଟାଇମଲେସ୍, ଟାଇମଟା ହଉଛି ଟାଇମଲେସଙ୍କର, କାଳାତୀତଙ୍କର। ବଢିଆ ସୁନ୍ଦର ଲାଇନଟା ଲେଖା ହେଇଛି। ଟାଇମ ରିଭିଲ୍ସ ଇଟସେଲ୍ଫ, ନିଜକୁ ବ୍ୟକ୍ତ କରୁଛି, to be a special working of the timeless. କାଳାତୀତଙ୍କର ଏକ ସ୍ୱତନ୍ତ୍ର କାର୍ଯ୍ୟଧାରା ହଉଛି କାଳ। ଏଇ ଜିନିଷ ଯଦି ମୁଁ ଜାଣିନେଲି, ବୁଝିନେଲି, ତାହେଲେ ମୁଁ ଡରିବି କାହିଁକି? ଯାହା ହଉଛି ଭଗବାନଙ୍କର, ତାଙ୍କର ଇଚ୍ଛା। ଟାଇମ କହୁଛନ୍ତି କଣ ଯୋଉ କହୁଛନ୍ତି, ହଁ, time reveals itself to be a special working of the timeless. There is underlying eternity, ଯୋଉଟା ଦେଖିପାରୁନାହାନ୍ତି, ସବୁ ଯାକର ପଛରେ ସିଏ ରହିଛି।
ଅଣ୍ଡରଲାଇଂ ରିଆଲିଟି, ଯୋଉ ବାସ୍ତବତା, ସେ କଣ କରୁଛନ୍ତି? ଅଣ୍ଡରଲାଇଂ ଇଟର୍ନିଟି। ଇଟର୍ନିଟି ମାନେ ଆଗରୁ ଥିଲା, ଆଜି ଅଛନ୍ତି, ଆଗରୁ ଅଛନ୍ତି, କିନ୍ତୁ ଆମେ ଦେଖିପାରୁନୁ ମାନେ ନୁହଁ ଯେ ସେ ନାହାନ୍ତି। ଏଭଳିଆ ଜିନିଷକୁ କନସେପ୍ଟଟା ମୁଣ୍ଡରେ ପୁରାନ୍ତୁ। କଣ ହେଇଛି ନା, ମୁଁ ଦେଖିପାରୁନି ମାନେ ଦୁନିଆରେ ସେସବୁ ଜିନିଷ ନାହିଁ। ଗୋଟେ ଏକ୍ଜାମ୍ପଲ ଦେଲେ ଆପଣ ଜାଣିପାରିବେ, ବୁଝିପାରିବେ। ଗୋଟେ ପିଲାଟେ ସ୍କୁଲକୁ ଆସିବା ଡେରି କଲା, ସେଠୁ ଟିଚର ଆସି ପହଞ୍ଚିଲା, ଡେରି କଲା ଯେମିତି ଟିଚର ଗାଳି ଦେଲେ, ପିଲାମାନେ ହସିଲେ। ସେଠୁ ପଚାରିଲା, କଣ ନା ମୁଁ ଦିଟା ଲାଞ୍ଜ ଥିବା ଗୋଟେ ବିରାଡ଼ିକି ଦେଖିଲି, ତା ପଛରେ ଗୋଡେଇଲି, ତାକୁ ଦେଖିବାକୁ ଚେଷ୍ଟା କଲି, ସେଥିପାଇଁ କଣ କଲା ମୋର ଡେରି ହେଇଗଲା। ସେ ତ ଏକ ତ ଡେରି କରି ଆସି ଟିଚର ରାଗିଦେଲେ। ଇଏ ଯେତେବେଳେ କହିଲା ଦିଟା ଲାଞ୍ଜ ଥିବା ବିରାଡ଼ିକି ଦେଖି ଆସିଲି, ତାକୁ ଦେଖିକି ସମସ୍ତେ ହସିଲେ। ଟିଚର ଆହୁରି ଜୋର ରାଗିଗଲା, ଦିଥର ତିନିଥର ପଚାରିଲା, କହିଲା ହଁ ସାର୍, ଏଇ this is the reason. ଯଦି ସେ ପିଲାଟା କହିଦେଇଥାନ୍ତା, ମିଛ କହିଥାନ୍ତା, ମୁଁ କୋଉଠି ପଡ଼ିଗଲି, ଇଏ କଲି ସେ କଲି, କଣ ହେଲା, ମୁଣ୍ଡ କଣ ହେଇଗଲା, ସେ ତ ଅଲଗା କଥା, ଡିଫରେଣ୍ଟ ରିଜନ। କିନ୍ତୁ ସେ ତ କହିଲା କଣ, ମୁଁ ଦିଟା ଲାଞ୍ଜ ଥିବା ବିରାଡ଼ିକି ଦେଖିକିରି ଆସିଛି। ତାପରେ ପନିଶମେଣ୍ଟ ଦେଲେ। ସିଏ ରିଜନ ମୁଁ ଦେଖିଛି, ଗୋଡେଇଛି। ତାକୁ ଗୋଟେଇ ଗୋଟେଇ କଣ ତାକୁ କଣ କଲେ, କ୍ଲାସରୁ ତଡ଼ିଦେଲେ। ସିଏ ତାର ବୁଲିଲା, କ୍ଲାସ ଫ୍ଲାସ ତଡ଼ିଲା, ଇଏ ତାର ବୁଲିଲା, ସେ ବିଲେଇ ତା ମୁଣ୍ଡରେ ଲାଗି ପଶି ବିଲେଇ ଖୋଜିଲା, ଖୋଜି ଖୋଜିକିରି ପାଉନି। ସନ୍ଧ୍ୟା ରାତିରେ ଆସିକି ପହଞ୍ଚିଲା। ସ୍କୁଲଟା 4ଟା ବେଳେ ଛୁଟି ହବା, 4:30 ପହଞ୍ଚିବା କଥା, ଘରେ ଯାଇକି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ବାପା ଜାଣିଛି, ଟିଚର ତାକୁ ଫୋନ କରି କହିଦେଇଛି, ତୋ ପୁଅ ଏଇଭଳିଆ ସବୁ କୀର୍ତ୍ତି କରିକି ଯାଇଛି, ସମସ୍ତେ ହଉଛି ଆମ ଡିଷ୍ଟର୍ବ କରି ଯାଇଛି। ବାପା ରାଗିକି ବସି, ବାପା ଯାଇକି ପଚାରିଲା, ତୋର କଣ ହେଲା? ଏମିତି ଦିଟା ଲାଞ୍ଜ ଥିବା ବିରାଡ଼ିକୁ ଦେଖିଲି ସ୍କୁଲରେ। ନା ହଁ କହିଲି, ପନିଶମେଣ୍ଟ ଦେଲେ? ନା ହଁ, କ୍ଲାସରୁ ବାହାର କରିଦେଲେ। ବାହାର କରିଦେଲେ। ଏମିତି ସବୁ ହେଲା ପରେ ଟିଚର ବାପା ମାଆଙ୍କୁ ଭାରି ଖରାପ ଲାଗିବ, ଅହଙ୍କାର ହଟ୍ ହେଇଗଲା, ମୋ ପୁଅ ପୁଣି ସ୍କୁଲରୁ ତଡ଼ା ଖାଇଲା, ପୁଣି ରିଜନ ହଉଛି ଏଇଆ। ସେଠୁ ବାପା ତାକୁ ମାରିଲେ। ତା ପରଦିନ ସେ କଣ ମାଡ଼ ଖାଇଲା, କାନ୍ଦିଲା, କାନ୍ଦିକିରି କୁଆଡ଼େ ଚାଲିଗଲା, କୁଆଡ଼େ ଚାଲିଗଲା ଯେ ଚାଲିଗଲା ଚାଲିଗଲା, ତାପରେ ଆଉ ଦେଖା ନାହିଁ। ସେଠୁ ତାପରେ ଗୋଟେ ସମୟ ଆସିକି କଣ ହେଲା, 2-4 ଦିନ ପରେ ଦେଖାଗଲା ଯେ ସେ ଯୋଉ ପିଲାଟା ମରିଯାଇଛି, ତାର ଶବଟା କଣ କରୁଛି, ମାନେ ଇଏ କରିଦେଇଛି, ରସି ଲଗେଇକିରି ମରିଯାଇଛି, ଶବଟା ଝୁଲୁଛି ଗୋଟେ ଡାଳରେ, ଗଛ ଡାଳରେ। ସମସ୍ତେ ଦୁଃଖ କଲେ, ତାକୁ ସଂସ୍କାର କଲେ। ତାକୁ ନେଇକି ଯାଇକି ସଂସ୍କାର କରିକି କାଠ ଜାଳିକି ଜଳେଇବାକୁ ଚାହୁଁଛି। ଏଇ ସମୟରେ କଣ କରୁଛି, ଗୋଟେ ପିଲା, ଯେ ଯୋଉ ପିତା ସାଙ୍ଗମାନେ ବି ଯାଇଥିଲେ, ତାରି ଭିତରୁ ଜଣେ ଚିତ୍କାର କରୁଛି, କହୁଛି ହେଇ ଦେଖ ଦିଟା ଲାଞ୍ଜ ଥିବା ବିଲେଇଟା କେମିତି ଦୌଡ଼ି ଦୌଡ଼ି ଯାଉଛି। ସମସ୍ତେ ଦେଖୁଛନ୍ତି। କହିଲେ ଆରେ ସତ୍ୟ, ଆମେ ଯାହା ନ ଦେଖିଛୁ ତାହା ସତ୍ୟ ହବନି ବୋଲି କିଛି ମାନେ ଅଛି? ସିଏ ସତ୍ୟ କହୁଥିଲା, ସତ୍ୟଟାକୁ ଲୁଚେଇ ଦେବା ପାଇଁ ଜଣକୁ ପ୍ରାଣତ୍ୟାଗ କରିବାକୁ ପଡିଲା। କିନ୍ତୁ ଦେଖିଲା ବେଳକୁ ଦିଟା ଲାଞ୍ଜ ଥିବା ବିଲେଇଟା ଏକ୍ଜିଷ୍ଟ କରୁଛି, କିନ୍ତୁ ସେତେବେଳକୁ ବହୁତ ଡେରି ହେଇଯାଇଛି, ପିଲାଟା ଚାଲି ଯାଇ ସାରିଛି। ତେଣୁ କଣ କହୁଛନ୍ତି, there is an underlying eternity, ପଛରେ ଭିତରେ ରହୁଛି, ଯୋଉଟାକି ଆମେ ଜାଣିନୁ, which is not affected by temporal changes incidental to the କଣ କହୁଛନ୍ତି, self pouring. ଆମେ ଯାହା ଦେଖୁଛୁ, ଯାହା ସେଲ୍ଫ ପୋରିଂ, ନିଜକୁ ନିଜେ ଢାଳି ଦଉଛି, ନିଜେ ଅଭିବ୍ୟକ୍ତ କରୁଛି, ତାର ଧାରାକୁ ଆମେ ଜାଣିପାରୁନୁ, ବୁଝିପାରୁନୁ। ଟେମ୍ପୋରାଲ ଚେଞ୍ଜେସ୍, ଟେମ୍ପୋରାଲ ମାନେ ଟାଇମ ସହିତ ଯିଏ ବଦଳୁଛି ଯୋଉ ଧାରା, ତାକୁ ଆମେ ଷ୍ଟଡି କରିପାରୁନୁ, ବୁଝିପାରୁନୁ। ସେଇ ଯୋଉ ଶାଶ୍ୱତ ଯାହା ତା ପଛରେ ସବୁ ଯାକ ଲୁଚିକି ରହିଛି, ତାକୁ ଆମେ ଅନୁଭବ କରିପାରୁନୁ। ଆମେ ଯାହା ନ ଦେଖିପାରୁଛୁ ଭାବୁ ସେଟା ଭୁଲ, ଆଉ କଣ ମିଛ। ଆଉ ଏଇ ତ ଏଇ ଥିଓରି, ଏଇ କନସେପ୍ଟ ଭିତରେ ଆମେ ରହିଛୁ। ମୁଁ ଯାହା ନ ଜାଣିଛି ତାହା ମିଛ, ମୁଁ ଯାହା ଦେଖିପାରୁନି ତାକୁ ଦୁନିଆରେ କେହି ଦେଖିପାରିବେନି, ମୁଁ ଯାହା ପଢି ନ ପାରୁଛି ତାକୁ ଦୁନିଆରେ କେହି ପଢିପାରିବେନି। ଏଇଥିପାଇଁ ତ ସମସ୍ୟାଟା ହେଲା। ଆପଣମାନେ ଯୋଉ ଆଜି କହୁଛନ୍ତି ପାଠଚକ୍ର ବନ୍ଦ ହେଇଯାଉଛି, ସ୍କୁଲ ବନ୍ଦ ହେଇଯାଉଛି, କାହିଁକି? ଆପଣ ତ ଇଣ୍ଟିଗ୍ରାଲ ସ୍କୁଲ କରିଥିଲେ, ଟିଚର ମାନଙ୍କୁ ବାଛିକି ରଖିଥିଲେ, ଇଣ୍ଟିଗ୍ରାଲ ସ୍କୁଲରେ ପାଠଚକ୍ର କରାଉଥିଲେ, ମେକଅପ୍ ସୁହାରା ହିରୋ ୱାରିୟର୍ସ ୟାକୁ ବି ପଢଉଥିଲେ, ପଳେଇଗଲେ କାହିଁକି? ନା ଠିକ ଭାବରେ ତାକୁ ତା ଗଭୀରକୁ ନେଲେ ନାହିଁ, ଉପରେ ରଖିଦେଲେ, ସିଏ ତାର ପାଠ ପଢିଲେ, ଚାଲିଲେ, ଏସବୁ ଜିନିଷ ନାହିଁ। ଯଦି ସେମାନଙ୍କୁ ପଢେଇ ଦେଇଥାନ୍ତେ, ଅରିଜିନାଲ କନସେପ୍ଟ ଥାନ୍ତା, ତାକୁ ଯାଇକି ପଢେଇଲେ, ଗପ କହିବା ଆରମ୍ଭ କଲେ, ପାଠ ପଢେଇଲେ ନା, କିଛି ଦିନ ଗଲା ପରେ ଦେଖିଲେ ସବୁ ଯାକ ମାନେ କଣ ହେଇଛି ନା ଧାନ ଗଛଟା ଅରିଜିନାଲି ନାହିଁ, ବାଳୁଙ୍ଗା ଗୁଡାକ ଦେଖୁଛନ୍ତି ବୁଲିବାର ବ୍ୟସ୍ତ। ଏଇଭଳି ଅବସ୍ଥା ହେଇଗଲା। There is no real gulf between reality and the world. ପ୍ରକୃତରେ ନାହିଁ, କାରଣ ଭଗବାନଙ୍କର ପ୍ରୋଜେକ୍ସନ ହଉଛି ୱାର୍ଲଡ। ନିଜେ ଭଗବାନ ନିଜକୁ ନିଜେ ଲମ୍ବେଇ ଦେଇଛନ୍ତି, ପ୍ରୋଜେକ୍ସନ ହଉଛି, ଆଉ ସେଇ ପ୍ରୋଜେକ୍ସନ ଭିତରେ ହିଁ ଭଗବାନ ଅଛନ୍ତି। ଆଉ ଗ୍ୟାପଟା କୋଉଠୁ ଆସିବ? ସୃଷ୍ଟିଟା ହଉଛି ତାଙ୍କରି, ଏଇ ଯୋଉ ସୃଷ୍ଟି ସର୍ଜନା, ଏଇ ଯୋଉ ପୃଥିବୀଟା ତାଙ୍କରି ସର୍ଜନା, ତାଙ୍କରି ପ୍ରୋଜେକ୍ସନ, ଆଉ ସେଇ ପ୍ରୋଜେକ୍ସନ ଭିତରେ ସିଏ ହିଁ ନିଜେ ରହିଛନ୍ତି, ତାହେଲେ ଗ୍ୟାପଟା ଆସିବ କୋଉଠି? No real gulf between reality and the world. This truth is realized. ଏଇ ଜିନିଷଟା ସେ ଜାଣିବାକୁ ପାଇଲେ। ବର୍ତ୍ତମାନ ଯୋଉ ଜିନିଷ କହୁଛନ୍ତି, ବର୍ତ୍ତମାନ ଆପଣ ଯୋଉ ଜାଣିଲେ, ଶରୀରର କିଛି ନାହିଁ, ମନର କିଛି ନାହିଁ, ପ୍ରାଣର କିଛି ନାହିଁ, ଚିନ୍ତାର କିଛି ନାହିଁ, ଗୋଟିଏ ଜିନିଷ ହଉଛି ଚେତନା। ଏଇ ଯୋଉ ଚେତନାକୁ ନେଇ ଆମେ କେତେ କୋଟି ଯାଉଛୁ। ମୋ ଭିତରେ ଯୋଉ ଭଗବାନ, ଆପଣଙ୍କ ଭିତରେ ସେଇ ଭଗବାନ, ତାହେଲେ କାହିଁକି ଆସିବ? This truth is realized in man's କଣ ହଉଛନ୍ତି ପ୍ରାକ୍ଟିକାଲ ବିଙ୍ଗ। ଏଇ ଜିନିଷଟା ଅନୁଭବ କରାଗଲା, ତାକୁ ପଶୁପତି ଅନୁଭବ କରୁଛନ୍ତି। And limited look get enlarged. ଯୋଉ ସୀମିତତା ଥିଲା, ତ ଜାଣିଲେ ଭଗବାନ ଏଇଆ, ସୃଷ୍ଟି ଏଇଆ, ମୁଁ ଯୋଉ ଗର୍ବ କରୁଛି ତାର ଅର୍ଥ କିଛି ନାହିଁ। ଏଇ ଯୋଉ ଘର ବାଡି ଇଏ ସିଏ କିଛି ଅର୍ଥ ନାହିଁ। ବହୁତ ଜିନିଷ ଅଛି, ଦୁଇ ତାଲା କୋଠା ଉପରେ, ତିନି ତାଲା କୋଠା ଉପରେ, ଆଉ ଯେତେ ଜାଗାର ମାଲିକ କେହି ନୁହନ୍ତି, ଆଗକୁ ଯିବେ ନାହିଁ। ତେଣୁ ଯଦି ମୁଁ ଚାହିଁବି ଚାଲିଯିବି।
ପୁରା ଅଚରାଚର ସସାଗର ସମୁଦ୍ର ଯଦି ମୁଁ ଚାହିଁବି, ତାର ମାଲିକ ହେଇଯିବି, ଚନ୍ଦ୍ରମଣ୍ଡଳର ମାଲିକ ହେଇଯିବି, କିନ୍ତୁ ଯାଇପାରିଲେ ତ। ତେଣୁ ଯୋଉ ସୀମିତତା ଥିଲା, ତା ତ ଏକ୍ସପାନସନ କରିହବ, ଧୀରେ ଧୀରେ ବଢିବା ଆରମ୍ଭ କରିବେ। Enlarged in the fullness of spiritual experience. କେମିତି କଣ ସେଟା ଏନଲାର୍ଜ ହବ? କଣ ସୁପରସୋନିକରେ ଚଢିକିରି ଯାଇକିରି ପହଞ୍ଚିଯିବି ଚନ୍ଦ୍ରପୃଷ୍ଠରେ, ମୋର ଏନଲାର୍ଜ ହେଇଯିବ? ନାହିଁ, ସ୍ପିରିଚୁଆଲ ଏକ୍ସପିରିଏନ୍ସ। ଏଇ ତ ବର୍ତ୍ତମାନ କିଛି ସମୟ ପରେ ଆଲୋଚନା ହବ ସ୍ପିରିଚୁଆଲ ଏକ୍ସପିରିଏନ୍ସ କଣ ସେ କରାଯାଇପାରିବ, କେମିତି କଣ। ଯେତେବେଳେ ସ୍ପିରିଚୁଆଲ ଏକ୍ସପିରିଏନ୍ସ ହବ, ସେଟା ଯେତେବେଳେ ଏନଲାର୍ଜ, ଯେତେବେଳେ ଜିନିଷ ଗୁଡାକ ଏନଲାର୍ଜ ହବା ଆରମ୍ଭ କରିବ, ଲିମିଟେସନଟା କଣ କରିବ ନା ଏନଲାର୍ଜ ହେଇଗଲେ ହେଇଯିବ। କାହା ଦ୍ୱାରା? ବାଇ ଦ ସ୍ପିରିଚୁଆଲ ଏକ୍ସପିରିଏନ୍ସ। ଏଇ ଅନୁଭୂତି ଆସିବା ଦରକାର। ତାପରେ କଣ ହବ? ଯଥାର୍ଥ ଫଳ ଆପଣଙ୍କୁ ମିଳିବା ଆରମ୍ଭ ହବ। ତ ସେଇ ଦିବ୍ୟ ଉପସ୍ଥିତି ଯାହାକୁ ଆମେ ଆଲୋଚନାକୁ ଆରମ୍ଭ କରିଥିଲେ, ସେଇ ଯୋଉ ଦିବ୍ୟଙ୍କର ଉପସ୍ଥିତି, ସେ କଣ କରିବ? ଶାଶ୍ୱତଙ୍କର ଉପସ୍ଥିତି, ନଶ୍ୱର କାଳ ମଧ୍ୟରେ ଶାଶ୍ୱତଙ୍କର ଉପସ୍ଥିତି ଆମର ଏଠାରେ ଖଣ୍ଡିତ ସତ୍ତାକୁ ପରିପୂର୍ଣ୍ଣ କରିଦେଲା, ସୀମିତତାକୁ ଶେଷ କରିଦେବ, ଆଉ ସେ ସୀମିତ ରହିବନି, ଆଗକୁ ଯିବେ, ଏନଲାର୍ଜମେଣ୍ଟ। ଏଇ ହଉଛି କଥା। ତେଣୁ ଜାଣିବା, ବୁଝିବା, ସ୍ପିରିଚୁଆଲ ଏକ୍ସପିରିଏନ୍ସ ନେବା, ଆଗକୁ ଯିବାକୁ ପଡିବ। ଆଉ କିଛି ନ ଯାଇକି ଯଦି ବସିକି ସ୍ୱପ୍ନ ଦେଖିବି, ତାହେଲେ କଣ ହବ? ସମୟ ଅତୀତ, ବାର୍ତ୍ତାକୁ ବିରାମ ଦେବା, ଆସନ୍ତାକାଲି ଭେଟିବା। ବନ୍ଦେ ମାତରମ୍, ଗୁଡ୍ ନାଇଟ୍।